ରାଜ୍ୟରେ ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ୁଛି। ସାଇବର ଅପରାଧ ରୋକିବା ଲାଗି କ୍ରାଇମବ୍ରାଞ୍ଚର ପଦକ୍ଷେପ। ମୋଟ 1000 ସବଇନିସପେକ୍ଟର ଓ କନେଷ୍ଟବଳଙ୍କୁ ଦିଆଯିବ ସାଇବର ଟ୍ରେନିଂ। ସେମାନଙ୍କ ମଧ୍ୟରୁ ସମ୍ବଲପୁର, ଅନୁଗୁଳ ଓ ରାଉରକେଲାର ରେଞ୍ଜର କିଛି କନେଷ୍ଟବଳ ତାଲିମ ନେଇସାରିଛନ୍ତି। ଦୁଇ ଜଣ ସାଇବର ଏକ୍ସପର୍ଟ ସେମାନଙ୍କୁ ଟ୍ରେନିଂ ଦେଇଛନ୍ତି। ଏଥିସହ ଆସନ୍ତା ଡିସେମ୍ବରଠାରୁ ସାଇବର ଫରେନ୍ସିକ୍ ଟ୍ରେନିଂ ଲ୍ୟାବ୍ ଆରମ୍ଭ ହେବ, ଯାହା ତଦନ୍ତରେ ସହାୟକ ହେବ। ଏହାଛଡ଼ା କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଫେସବୁକ୍ ପେଜ୍ ଖୋଲାଯିବ, ଯେଉଁଠି ସିଧାସଳଖ ଲୋକେ ମତାମତ ଓ ପରାମର୍ଶ ଦେଇପାରିବେ ବୋଲି ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଅକ୍ଟୋବର 16 ସୁଦ୍ଧା 216ଟି ଅଭିଯୋଗ ଦାୟର ହୋଇଛି। ଗୁଜବ ନିରୀକ୍ଷଣ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ମାଧ୍ୟମରେ ସମ୍ପୂର୍ଣ୍ଣ ସକ୍ରିୟ ଅଛି କିଭଳି ଭାବରେ ଲୋକମାନଙ୍କର ଆଜି ଏଇ ଯେଉଁ ସାଇବର କ୍ରାଇମ୍ ଜନିତ କ୍ଷୟକ୍ଷତିକୁ ରୋକାଯାଇପାରିବ, ବିଭିନ୍ନ ପ୍ରକାର ଅଫେନ୍ସକୁ ପ୍ରିଭେଣ୍ଟ କରାଯାଇପାରିବ ଏବଂ ଯେତେବେଳେ ଅଫେନ୍ସ ରିପୋର୍ଟ ହେଉଛି ଆପ୍ରୋପ୍ରିଏଟ୍ ଷ୍ଟ୍ରିଞ୍ଜେଣ୍ଟ କ୍ରିମିନାଲ ଆକ୍ସନ୍ ନିଆଯାଇପାରିବ। ସେଇ ଅନୁଯାୟୀ ଆମର ଅଛି ବିଶେଷ କରି କ୍ୟାପାସିଟି ବିଲ୍ଡିଂକୁ ଧ୍ୟାନ ଦିଆହେଇଛି। କ୍ୟାପାସିଟି ବିଲ୍ଡିଂ ମାନେ ଅଛି to train more number of police officers.